ଉଠୁଛି, ପରଦା ପଡୁଛି, ପରଦା ପଛରୁ ଇସାରା ଆସୁଛି। ଯବନିକା ସତ, ଜୀବନ ଯେ ମିଛ, ଏ ଦୁନିଆ ରଙ୍ଗମଞ୍ଚ। ରଙ୍ଗମଞ୍ଚ, ରଙ୍ଗମଞ୍ଚ, ରଙ୍ଗମଞ୍ଚ।
ନମସ୍କାର ସୁଧୀ ଦର୍ଶକ ବନ୍ଧୁ, ଶୁଭ ନବବର୍ଷ। ରଙ୍ଗମଞ୍ଚ ପରିବାର ତରଫରୁ ଆମର ଅଗଣିତ ଦର୍ଶକମାନଙ୍କୁ ନୂତନ ବର୍ଷର ଅନେକ ଅନେକ ଅଭିନନ୍ଦନ ଓ ଶୁଭେଚ୍ଛା। ଗତ ବର୍ଷ ବହୁ ବିପର୍ଯ୍ୟୟକୁ ଅତିକ୍ରମ କରି ଆଜି ଆମେ ଏହି ନବବର୍ଷରେ ପାଦ ରଖିଛୁ। ଏହି ବର୍ଷଟି ଆମ ସମସ୍ତଙ୍କ ଜୀବନରେ ସୁଖ ଶାନ୍ତି ଭରିଦେଉ, ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏତିକି କାମନା କରି ନୂତନ ବର୍ଷର ପ୍ରଥମ ସଂଖ୍ୟାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଶିଳ୍ପୀ ସିକ୍ତା। ଦର୍ଶକ ବନ୍ଧୁ, ଏହି ସଂଖ୍ୟାରେ ଆମେ ନିୟମିତ କାର୍ଯ୍ୟକ୍ରମକୁ ନ ରଖି କେବଳ ଶୁଭେଚ୍ଛା ବାର୍ତ୍ତାକୁ ସ୍ଥାନିତ କରିଛୁ।
ରଙ୍ଗମଞ୍ଚ, ରଙ୍ଗମଞ୍ଚ, ରଙ୍ଗମଞ୍ଚ।
ତେବେ ଦର୍ଶକ ବନ୍ଧୁ, ସମ୍ପାଦକୀୟ ସ୍ତମ୍ଭରେ ଏଥର ଆସନ୍ତୁ ଆମର ସମ୍ପାଦକକୁ ଭେଟିବା, ଆମର ରଙ୍ଗମଞ୍ଚର ମୁଖ୍ୟ ସମ୍ପାଦକ ଶ୍ରୀଯୁକ୍ତ ହେମେନ୍ଦ୍ର ମହାପାତ୍ର।
ନମସ୍କାର ସୁଧୀ ଦର୍ଶକ ବୃନ୍ଦ। ଓଡ଼ିଆ ଭାଷାର ସର୍ବପ୍ରଥମ ଦୃଶ୍ୟଭିତ୍ତିକ ସାହିତ୍ୟ ପତ୍ରିକା ରଙ୍ଗମଞ୍ଚ ପକ୍ଷରୁ ଆଜି ମୁଁ ଆମ ଅଗଣିତ ଦର୍ଶକ, ଲେଖକ ଏବଂ ନାଟ୍ୟପ୍ରେମୀ, ସାରସ୍ୱତ ପ୍ରେମୀଙ୍କୁ ନବବର୍ଷର ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛି। 2020 ଥିଲା ଆମ ପାଇଁ ଏକ ସଂଘର୍ଷର ବର୍ଷ, ଏକ ଦୁଃଖ ସଙ୍କଟର ବର୍ଷ ଥିଲା। କରୋନା ମହାମାରୀ ଦ୍ୱାରା 2020 ଆମକୁ ଅନେକ ଧ୍ୱସ୍ତ ବିଧ୍ୱସ୍ତ କରି ପକାଇଛି। ମଣିଷ ଜାତି ହତୋତ୍ସାହିତ ହୋଇପଡ଼ିଛି। ତଥାପି ମଣିଷ ସଙ୍କଟ ସମୟରେ ଧୈର୍ଯ୍ୟ ସହିତ ଏହାର ମୁକାବିଲା କରିପାରିଛି। ଆଜି ଆମେ 2020କୁ ଅତିକ୍ରମ କରିଯାଇଛୁ। ଏହି ମସିହାରେ ଆମେ ଆମର ସାହିତ୍ୟ, ନାଟକ ଯାବତୀୟ ସୃଷ୍ଟି ସବୁ ଏକ ପ୍ରକାର ଧ୍ୱସ୍ତ ହୋଇଯାଇଛି। ଆମେ ନିରବି ଯାଇଛୁ। ଆମର ରଙ୍ଗମଞ୍ଚ, ସିନେମା, ଥିଏଟର ଏ ସମସ୍ତ ନିଶ୍ଚୁପ ହେଇଯାଇଛି। କିନ୍ତୁ ବନ୍ଧୁଗଣ, ଏହି ସମୟ ଭିତରେ ଆମେ ଡିଜିଟାଲ ସାହିତ୍ୟ ପତ୍ରିକା ମାଧ୍ୟମରେ ଆମର ଏଇ ଯେଉଁ ଅଭାବ, ଏଇ ନାଟକୀୟ ଅଭାବ, ସାରସ୍ୱତୀୟ ଅଭାବ ଆମେ ପୂରଣ କରିବାରେ ଯତ୍କିଞ୍ଚିତ ଚେଷ୍ଟା କରିଛୁ ଏବଂ ଅନେକାଂଶରେ ସଫଳ ହେଇଛୁ। ଆପଣମାନଙ୍କ ସହଯୋଗ ପାଇଁ ମୁଁ ପୁଣି ଥରେ ରଙ୍ଗମଞ୍ଚ ପରିବାର ପକ୍ଷରୁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ଆସନ୍ତୁ, 2021କୁ ଏକ ସକାରାତ୍ମକ ବର୍ଷ ଭାବରେ, ଏକ ସୁନ୍ଦର ବର୍ଷ ଭାବରେ ସଜେଇବା ଏବଂ 2021ର ସୂର୍ଯ୍ୟୋଦୟକୁ ସ୍ୱାଗତ କରିବା ସଙ୍ଗେ ସଙ୍ଗେ ଏକ ଶୁଭକାମନା ପ୍ରକାଶ କରିବା ସମଗ୍ର ମାନବ ଜାତି ପ୍ରତି, ସମସ୍ତ କଳା, ସଂସ୍କୃତି, ସାହିତ୍ୟ, ନାଟକ ପ୍ରତି ଏବଂ ଆମେ ସମସ୍ତେ ଆମର ହଜିଯାଇଥିବା ଯେଉଁ କଳା ବା ଆମର ହଜିଯାଇଥିବା ଧୈର୍ଯ୍ୟକୁ ପୁନରୁଦ୍ଧାର କରି ପୁଣି ଥରେ ଅଣ୍ଟା ଭିଡ଼ିବା, ଆମ ସାହିତ୍ୟର, ସଂସ୍କୃତିର, ନାଟକର, କଳାର ପୁନରୁଦ୍ଧାର କରିବା। ହେ ବନ୍ଧୁଗଣ, ଏ ବର୍ଷ ଆପଣମାନଙ୍କର ବର୍ଷ ହେଉ ଏବଂ ଏ ବର୍ଷ ଆପଣମାନଙ୍କୁ ଏକ ଶୁଭ ସୂଚନା ଦେଉ, ଶୁଭ ନବବର୍ଷ ଭାବରେ ଆପଣମାନଙ୍କୁ ଉତ୍ସାହିତ କରୁ, ପ୍ରେରଣା ଦେଉ ଏବଂ ଆମେ ପୁଣି ଥରେ ଦ୍ୱିଗୁଣିତ ହେଇ ଆମେ ଆଗେଇ ଯିବା ଆମର କାର୍ଯ୍ୟକ୍ରମରେ। ଧନ୍ୟବାଦ। ନବବର୍ଷର ପୁଣି ଥରେ ଶୁଭେଚ୍ଛା ଏବଂ ଅଭିନନ୍ଦନ।
ନମସ୍କାର। ନୂଆ ବର୍ଷରେ ମୁଁ ରଙ୍ଗମଞ୍ଚର ବୈଷୟିକ ସମ୍ପାଦକ ରତିକାନ୍ତ ମଲ୍ଲିକ ଆମର ଅଗଣିତ ଦର୍ଶକମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଗତ ବର୍ଷର କରୋନା ମହାମାରୀ ଏ ଦୁନିଆକୁ ଯାବତୀୟ ନିର୍ଯାତନା ଦେବା ଭିତରେ ମୋତେ ଗୋଟେ ସୁନ୍ଦର ଅବସର ଆଣିଦେଇଛି, ଯେଉଁଥିରେ ମୁଁ ଏହି ଦୃଶ୍ୟଭିତ୍ତିକ ସାହିତ୍ୟ ପତ୍ରିକାର ବୈଷୟିକ ଜ୍ଞାନକୌଶଳ ଆହରଣ କରିପାରିଛି ଏବଂ ଏହି ପତ୍ରିକାକୁ ଆପଣମାନଙ୍କ ପାଖରେ ପରସି ଦେବାର ଦାୟିତ୍ୱ ବହନ କରିଛି। ଆପଣମାନଙ୍କର ଆଶୀର୍ବାଦ କାମନା କରି ରହୁଛି। ମୁଁ ରତିକାନ୍ତ ମଲ୍ଲିକ। ଜୟ ଜଗନ୍ନାଥ, ଜୟ ହିନ୍ଦ।
ନମସ୍କାର। ଶ୍ରୀଯୁକ୍ତ ହେମେନ୍ଦ୍ର ମହାପାତ୍ରଙ୍କ ସମ୍ପାଦନାରେ ବାଲେଶ୍ୱରରୁ ପ୍ରକାଶିତ ହେଉଥିବା ଦୃଶ୍ୟଭିତ୍ତିକ ସାହିତ୍ୟ ପତ୍ରିକା ରଙ୍ଗମଞ୍ଚର ଇଂରାଜୀ ନବବର୍ଷ 2021 ଅବସରରେ ଚତୁର୍ଦ୍ଦଶ ସଂଖ୍ୟା ପ୍ରକାଶ ପାଉଥିବାରୁ ଜାଣି ମୁଁ ଅତ୍ୟନ୍ତ ଆନନ୍ଦିତ ହେଲି ଏବଂ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ସମୟ ସାଙ୍ଗରେ ତାଳ ଦେଇ ଶ୍ରୀଯୁକ୍ତ ମହାପାତ୍ର ପତ୍ରିକାଟାକୁ ଡିଜିଟାଲ ସହିତ ଦୃଶ୍ୟ ସମ୍ବଳିତ କରି ପ୍ରକାଶ କରୁଥିବାରୁ ଧନ୍ୟବାଦର ପାତ୍ର। ଏହାଦ୍ୱାରା ଦର୍ଶକ ସେମାନଙ୍କର ପ୍ରିୟ ସ୍ରଷ୍ଟାଙ୍କୁ ଦେଖିବା ସହିତ ୟୁଟ୍ୟୁବ୍ ମାଧ୍ୟମରେ ଭାବର ଆଦାନ ପ୍ରଦାନ ମଧ୍ୟ କରିପାରିବେ। ଏହି ପୁରାତନ ତଥା ନୂତନ ପିଢ଼ିର କବି, ଲେଖକ, ଔପନ୍ୟାସିକ, କଳାକାର ତଥା ନାଟ୍ୟକାରଙ୍କୁ ନୂତନ ଉତ୍ସାହ ପ୍ରଦାନ କରିବା ସଙ୍ଗେ ସଙ୍ଗେ ସେମାନଙ୍କର ପ୍ରତିଭାର ପ୍ରସାର ଦିଗରେ ସହାୟକ ବୋଲି ଆଶା କରୁଛି। ପତ୍ରିକା ଦୀର୍ଘ ଜୀବନ କାମନା କରିବା ସହିତ ସମସ୍ତଙ୍କ ସହଯୋଗ ଏବଂ ଶୁଭେଚ୍ଛା କାମନା କରୁଛି। ସମସ୍ତଙ୍କୁ ଆଉଥରେ ଅଭିନନ୍ଦନ ଜଣାଉଛି। ବନ୍ଦେ ଉତ୍କଳ ଜନନୀ। ନମସ୍କାର।
ମଞ୍ଚ ନାଟକ ପ୍ରଦର୍ଶନ କ୍ରମେ କ୍ରମେ କମି ଆସୁଥିଲା ବେଳେ ନାଟ୍ୟକାର ହେମେନ୍ଦ୍ର ମହାପାତ୍ରଙ୍କ ପ୍ରଚେଷ୍ଟାରେ ରଙ୍ଗମଞ୍ଚ ଜରିଆରେ ଭିଡ଼ିଓ ଏବଂ ସିଡି ଯୋଗେ ଲୋକଲୋଚନକୁ ଆଣିବା ବାଲେଶ୍ୱର କାହିଁକି, ଓଡ଼ିଶାରେ ଗୋଟେ ଅଭିନବ ଉଦ୍ୟମ। ହେମେନ୍ଦ୍ର ବାବୁ ତାଙ୍କ ଉଦ୍ୟମରେ ଏ ଯେଉଁ ନାଟ୍ୟ ରଙ୍ଗମଞ୍ଚ ଆରମ୍ଭ କରିଛନ୍ତି, ସେଥିପାଇଁ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏବଂ ଏହାକୁ ବଞ୍ଚାଇ ରଖିବା ପାଇଁ ସହଯୋଗ ଏବଂ ସମସ୍ତଙ୍କର ଶୁଭକାମନା ମିଳୁ ଏବଂ ରଙ୍ଗମଞ୍ଚ କିପରି ଆଗକୁ ଆହୁରି ବଢ଼ିବ, ସେ ଦିଗରେ ହେମେନ୍ଦ୍ରଙ୍କୁ ସହଯୋଗ ଏକାନ୍ତ ଆବଶ୍ୟକ। ମୁଁ ଆଶା କରୁଛି ଯେ ହେମେନ୍ଦ୍ରଙ୍କର ଉଦ୍ୟମ ସଫଳ ହେବ ଏବଂ ଏ ରଙ୍ଗମଞ୍ଚ ଆଗକୁ ଆଗକୁ ବଢ଼ିବ।
"Theatre is the greatest of all arts," said Oscar Wilde. Then we have Shakespeare, whose analogy of the world to a stage is only too well known. It's a different matter that we men and women are all unrehearsed players in it. The world can trace the origin of its theatre tradition to the great Greek playwright and performer Thespis of the 6th century BC. In India, theatre started in 2nd century BC with plays in Sanskrit. As for Orissa, the first play happened in 1877 and was initiated by Jagan Mohan Lala. Later, Annapurna Theatre proved to be Odisha's answer to New York's Broadway. Now, Natya Manch is the torch bearer of the theatre tradition and is staging plays to the delight of Rasikas and connoisseurs. Let the new year 2021 usher in fresh tidings of great joy for Natya Manch. May it grow from strength to strength. Fakir Mohan Foundation, New Delhi ପକ୍ଷରୁ ମୁଁ ମନିକା ଦାସ ନବବର୍ଷର ଅଶେଷ ଶୁଭେଚ୍ଛା ତଥା ସଦିଚ୍ଛା ଜ୍ଞାପନ କରୁଛି। ଧନ୍ୟବାଦ।
ନମସ୍କାର। ଦୃଶ୍ୟ ଭିତ୍ତିକ ସାହିତ୍ୟ ପତ୍ରିକା ରଙ୍ଗମଞ୍ଚ ଆମର ପରମ ପୂଜନୀୟ ବିଶିଷ୍ଟ ନାଟ୍ୟକାର, ନିର୍ଦ୍ଦେଶକ ହେମେନ୍ଦ୍ର ମହାପାତ୍ରଙ୍କ ଦ୍ୱାରା ଆରମ୍ଭ କରାଯାଇଥିଲା। ଏହି ନବବର୍ଷରେ ଏକ ନବ ରୂପ ନେଇ, ଏକ ନୂତନ ରୂପ ନେଇ ରଙ୍ଗମଞ୍ଚ ଆହୁରି ଆଗକୁ ବଢ଼ିବ, ଏହି ଆଶା କରୁଛି। ଏବଂ ଏହି ନିଆରା କାର୍ଯ୍ୟକ୍ରମ ସାରା ଓଡ଼ିଶାର ନାଟ୍ୟକର୍ମୀମାନଙ୍କୁ, ସାହିତ୍ୟ ସଂସ୍କୃତିକୁ ଭଲ ପାଉଥିବା ବ୍ୟକ୍ତି ବିଶେଷମାନଙ୍କୁ ଗୋଟିଏ ମଞ୍ଚ ତଳକୁ ଆଣିପାରିଛି। ସେଥିପାଇଁ ଆଉ ଥରେ ମୁଁ ହେମେନ୍ଦ୍ର ସାର୍ଙ୍କୁ ଏବଂ ତାଙ୍କର ସମସ୍ତ ସହଯୋଗୀମାନଙ୍କୁ ଧନ୍ୟବାଦ ଦେବି ଏବଂ ଏ ରଙ୍ଗମଞ୍ଚର ଉତ୍ତର ଉତ୍ତର ଉନ୍ନତି କାମନା କରିବି। ଧନ୍ୟବାଦ।
କାବ୍ୟେଷୁ ନାଟକ ରମ୍ୟା। ସାହିତ୍ୟର ସମସ୍ତ ବିଭାଗ ମଧ୍ୟରେ ନାଟକ ହେଉଛି ଏକମାତ୍ର ବିଭାଗ, ଯାହା ମଞ୍ଚ ମାଧ୍ୟମରେ ଦର୍ଶକକୁ ସମାଜ ସହିତ ଓତପ୍ରୋତ ଭାବରେ ଜଡ଼ିତ କରେଇ ଦିଏ। ସମାଜର ଘଟୁଥିବା ପ୍ରତ୍ୟେକଟି ଘଟଣା, ଦୁର୍ଘଟଣା, ଅଘଟଣା, ସୁବିଧା ଅସୁବିଧା, ଏସବୁ ସହିତ ଦର୍ଶକକୁ ବାନ୍ଧି ରଖେ। ଦର୍ଶକ ପ୍ରଭାବିତ ହୁଏ। ସମାଜ ପାଇଁ କିଛି କରିବି, ସମାଜରେ କିଛି ଗୋଟେ ପରିବର୍ତ୍ତନ କରିବି, ଏହି ଭାବନା ନେଇ ସେ ରଙ୍ଗମଞ୍ଚରୁ ବିଦାୟ ନେଇଥାଏ ନାଟକ ସମାପ୍ତ ହେଲା ପରେ। କିନ୍ତୁ ବନ୍ଧୁଗଣ, ନାଟକଟିଏ ପ୍ରଯୋଜନା କରିବାରେ ଯେ କେତେ ସମୟ ଶ୍ରାଦ୍ଧ ହୁଏ, କେତେ ଅର୍ଥ ଖର୍ଚ୍ଚ କରିବାକୁ ହୁଏ, ଏକଥା ଆପଣମାନେ ସମସ୍ତେ ଜାଣିଛନ୍ତି। ସେଥିରେ ପୁଣି ଦର୍ଶକମାନଙ୍କୁ ଅନୁରୋଧ, ଦୟାକରି ନାଟକଟି ଦେଖିଯିବେ। ଏ ସମସ୍ତ ଅସୁବିଧା ଗୁଡ଼ିକୁ ଦୂରେଇ ଦେଇଛନ୍ତି ବନ୍ଧୁ ହେମେନ୍ଦ୍ର ମହାପାତ୍ର, ପ୍ରଖ୍ୟାତ ନାଟ୍ୟକାର, ରଙ୍ଗମଞ୍ଚ ଗଢ଼ି। ଏହି ରଙ୍ଗମଞ୍ଚ ମାଧ୍ୟମରେ ସେ ଦେଖାଇ ପାରୁଛନ୍ତି ଅଳ୍ପ ସମୟ ମଧ୍ୟରେ ବହୁତ କିଛି। ଧନ୍ୟବାଦ ହେମେନ୍ଦ୍ର ବାବୁଙ୍କୁ। ସେ ଦୀର୍ଘଜୀବୀ ହୁଅନ୍ତୁ ଏବଂ ନାଟକ ଦୀର୍ଘଜୀବୀ ହେଉ, କାରଣ ନାଟକ ବଞ୍ଚିଲେ ହିଁ ସମାଜ ବଞ୍ଚିବ। ଧନ୍ୟବାଦ, ନମସ୍କାର।
ଜୟଗୁରୁ, ନମସ୍କାର। 2020 ମସିହା ବିଶ୍ୱ ଇତିହାସରେ ମହାମାରୀର ବର୍ଷ ହେଇ ଚିହ୍ନିତ ହେଇ ରହିବ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଏଇ ବର୍ଷଟା ଆମ ନାଟୁଆମାନଙ୍କ ପାଇଁ, ନାଟକ ପ୍ରେମୀ ଦର୍ଶକମାନଙ୍କ ପାଇଁ ଗୋଟେ ମହାକାଳର ବର୍ଷ ହେଇ ରହିବ। କାରଣ ଏଇ ବର୍ଷଟା କଳା ଜଗତର କେତେ ଯେ ବିଭୂତିମାନଙ୍କୁ ଗର୍ଭସ୍ଥ କରିଦେଇଛି, ତାର ହିସାବ ନାହିଁ। କିନ୍ତୁ ତାଠୁ ବଳି ଅଧିକ ଯନ୍ତ୍ରଣା ଦେଇଛି ଯେଉଁମାନେ ସେଥିରୁ ତ୍ରାହି ପାଇଯାଇଛନ୍ତି, ସେଇ ନାଟ୍ୟକର୍ମୀମାନଙ୍କ ପାଇଁ, ଯେଉଁମାନେ ଜିଇଁ ଥାଉଁ ଥାଉଁ ଜୀବନ୍ତ ଶବ ପାଲଟି ଯାଇଛନ୍ତି। ଏପଟେ ନିଜେ ଆଉ ନିଜ ପରିବାରର ପେଟର କ୍ଷୁଧାରେ ଜର୍ଜରିତ ହେଲା ବେଳକୁ ନିଜର ଦରଦୀ ଆଉ ସ୍ୱାଭିମାନୀ ମନ କାହା ଆଗରେ ନିଜର ଦୁଃଖର ପସରା ତୁଳି ଧରିବାକୁ ସେମାନେ ଲଜ୍ଜାବୋଧ କରୁଛନ୍ତି। ପୁଣି ମନରେ ଆଙ୍କିଥିବା ଭବିଷ୍ୟତର ସୁନେଲି ସ୍ୱପ୍ନ ସବୁ, ସୁନେଲି କଳାକୃତି ସବୁ ମରୁତୃଷ୍ଣା ଭଳି ମରୁଚିକାର ମୃଗତୃଷ୍ଣା ପାଲଟି ଯାଇଛନ୍ତି। ସମସ୍ତଙ୍କ ଭିତରେ ଆଗାମୀ ମଞ୍ଚ ପ୍ରୟୋଗକୁ ନେଇ ଏକ ମଶାଣିର ନୀରବତା ସୃଷ୍ଟି ହେଇ ଚାଲିଛି। ତେଣୁ ଆଶା କରୁଛି 2021 ମସିହା ମଶାଣିର ସେଇ ପାଉଁଶ ଗଦା ଭିତରୁ ସର୍ଜନାର ନୂତନ ବୀଜକୁ ଅଙ୍କୁରିତ କରିବାର ନୂତନ ସୁଯୋଗ ସବୁ ସୃଷ୍ଟି କରିବ। ଓଡ଼ିଶାର ସମସ୍ତ କଳାକାର, ନାଟ୍ୟପ୍ରେମୀ ମଣିଷମାନେ 2020ର ଏଇ ଯନ୍ତ୍ରଣାଦାୟକ ସ୍ମୃତି ଆଉ ହୃଦୟ ବିଦାରକ ଅନୁଭୂତି ସବୁକୁ ନିଜ ପାଦ ତଳେ ଚାପି ଦେଇ ପୁଣି ଆଗକୁ ପାଦ ବଢ଼େଇବାରେ ସହାୟକ ହେବେ। ନୂତନ ବର୍ଷ ନୂତନ ସମ୍ଭାବନାର ପୁଣି ନୂଆ ନୂଆ ଦିଗନ୍ତ ସବୁକୁ ଖୋଲିଦେବ। ସାରସ୍ୱତ ସାଧକ ପୁଣି ତାର ବୀଣାର ଝଙ୍କାରରେ ଓଙ୍କାରର ଧ୍ୱନି ତୋଳି ନୂତନତ୍ୱର ଆବିଷ୍କାର କରିବାକୁ ଧ୍ୟାନମଗ୍ନ ହେବ। ରଙ୍ଗମଞ୍ଚ ପୁଣି ଥରେ ଆଲୋକିତ ହେବ। ନାଟକ ଧାରାକୁ ସଗର୍ବରେ ପ୍ରବାହିତ କରିବାକୁ ବାଟ ଛାଡ଼ିଦେବ। ଆସନ୍ତୁ, ସେହି ସମ୍ଭାବନାକୁ କାର୍ଯ୍ୟକାରୀ କରିବାକୁ ଆମେ ସମସ୍ତେ ଯଥାଶକ୍ତି ଯଥାସମ୍ଭବ ପ୍ରଯତ୍ନ କରିବା ଆଉ ସେଥିପାଇଁ ଆଗଭର ହେବା। ଜୟ ଗୁରୁ।
ଜୟ ଜଗନ୍ନାଥ। ନମସ୍କାର।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି ଏବେ କରୋନା ଧୀରେ ଧୀରେ ଅପସରି ଯାଇଛି, କଟକଣା ମଧ୍ୟ ଧୀରେ ଧୀରେ କୋହଳ ହେବାରେ ଲାଗିଛି। ମୋର ବିଶ୍ୱାସ ହେଇଛି ଖୁବ୍ ନିକଟ ଭବିଷ୍ୟତରେ ଆମେ ପୁଣି ଥରେ ମଞ୍ଚରେ ଏକତ୍ରିତ ହେବା। ତେବେ ଆଜିର ଏଇ ନୂଆବର୍ଷ ପରିପ୍ରେକ୍ଷୀରେ ମୁଁ ଏତିକି କହିବି, ଆପଣମାନେ ଜାଣନ୍ତି ମଣିଷ ଜୀବନ ଗୋଟିଏ ଦୁର୍ଲଭ ଜୀବନ, କିନ୍ତୁ ଆଜିର ମଣିଷ ନିଜର ବିଶ୍ୱସନୀୟତା ହରାଇ ବସିଛି। ମଣିଷ ଯେ ଖାଲି ନିଜ ପାଖରେ ବିଶ୍ୱସନୀୟତା ହରାଇ ସାରିଛି ତା ନୁହେଁ, ପଶୁପକ୍ଷୀ, କୀଟ ପତଙ୍ଗ, ବନଲତା, ପାହାଡ଼ ପର୍ବତ, ପ୍ରକୃତି, ପରିବେଶ ସବୁଠି ନିଜର ଗୋଟିଏ ନିଷ୍ଠୁରତାର ଦୃଢ଼ ପରିଚୟ ସୃଷ୍ଟି କରିଛି। କହିବାର ତାତ୍ପର୍ଯ୍ୟ, ଗାଁ ଦାଣ୍ଡରେ ଶିଶୁଟି ଆଜି ନିର୍ବିଘ୍ନରେ ସ୍ୱଚ୍ଛନ୍ଦରେ ଖେଳିପାରୁନାହିଁ। ପ୍ରତି ମୁହୂର୍ତ୍ତରେ ଦୁଷ୍କର୍ମ କିମ୍ବା ଅଙ୍ଗ ତସ୍କରୀକରଣର ଭୟ। ଅସହାୟ ପିତାମାତା ଆଜି ଜରାଶ୍ରମରେ। କରୋନା ଭଳି ଭୟଙ୍କର ଭୂତାଣୁ ସୃଷ୍ଟି କରିପାରେ ଏହି ମଣିଷ। ପୂର୍ବରୁ ଅଣୁ ପରମାଣୁକୁ ନେଇ ଅନେକ ମାରଣାସ୍ତ୍ର ସୁସଜ୍ଜିତ ହୋଇଅଛି, ତଥାପି ମଣିଷ ଅସନ୍ତୁଷ୍ଟ। ଭୟଙ୍କର କରୋନା ସୃଷ୍ଟି କରି ଅଟ୍ଟହାସ୍ୟ ସୃଷ୍ଟି କରୁଛି। ଏହି ପରିପ୍ରେକ୍ଷୀରେ ମୁଁ ଏତିକି ଆଶାବାଦୀ ହେବି, ଆଗାମୀ ଦିନରେ ଗୋଟେ ଭୟଶୂନ୍ୟ ଜୀବନ ଜୀଇଁବାର ଅଭିପ୍ରାୟ ହେଉ ନାଟକର ଅନ୍ତଃସ୍ୱର। ମୁଁ ଆଉ ବିଶେଷ କିଛି କହିବି ନାହିଁ। ଆଗାମୀ ନବବର୍ଷ ପାଇଁ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ଜୟ ଜଗନ୍ନାଥ।
ନମସ୍କାର। ରଙ୍ଗମଞ୍ଚର ସମ୍ପାଦକ, କର୍ମକର୍ତ୍ତା ବୃନ୍ଦ, ଓଡ଼ିଶାର ସମସ୍ତ ନାଟ୍ୟଯୋଦ୍ଧା, ଓଡ଼ିଶାର ହଜାର ହଜାର ନାଟ୍ୟପ୍ରେମୀଙ୍କୁ ମୋ ନୂଆବର୍ଷର ଶୁଭେଚ୍ଛା, ଅଭିନନ୍ଦନ ଏବଂ ପ୍ରଣାମ। 2021ର ନୂତନ ସୂର୍ଯ୍ୟ 2020ର ବିଭୀଷିକାମୟ ଅନ୍ଧକାର ଦିଗକୁ ଦୂର କରି ନୂଆ ଆଶାର ଆଲୋକ ସୃଷ୍ଟି କରୁ, ଈଶ୍ୱରଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। 2020 କରୋନା ନାମକ ଏକ ବିଭୀଷିକା ଆମର ସମାଜ ଜୀବନକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଛି, ନାଟକକୁ ମଧ୍ୟ ନିର୍ଜୀବ କରିଦେଇଛି। ଆମ ନାଟକ ଦର୍ଶକ ମଧ୍ୟରେ ବିରାଟ ବ୍ୟବଧାନ ସୃଷ୍ଟି ହେଇଛି। ଏବେ ସମୟ ଆସିଛି ସେ ବ୍ୟବଧାନକୁ ଆମକୁ ସଂକୁଚିତ କରିବାକୁ ପଡ଼ିବ, କିନ୍ତୁ ଏହା ଅତ୍ୟନ୍ତ କଠିନ କାର୍ଯ୍ୟ। ଏଥିପାଇଁ ହାତେ ମାପି ଚାଖଣ୍ଡେ ଚାଲିବାକୁ ପଡ଼ିବ। ଏଥିପାଇଁ ଅନ୍ତତଃ କିଛି ଦିନ ପାଇଁ ଆମେ ବିରାଟ ବଜେଟ୍, ବଡ଼ ପ୍ରଚଳିତ ଚିରାଚରିତ ରଙ୍ଗମଞ୍ଚ, ଅଗଣିତ ଦର୍ଶକ ଆଡ଼କୁ ହାତ ନ ବଢ଼େଇ ସ୍ୱଳ୍ପ ବଜେଟ୍, ଛୋଟ ଅଣଚିରାଚରିତ ରଙ୍ଗମଞ୍ଚ ଏବଂ ସ୍ୱଳ୍ପ ଦର୍ଶକକୁ ନେଇ ଆମକୁ ନାଟକର ଶୁଭାରମ୍ଭ କରିବାକୁ ପଡ଼ିବ। ସେଇ ଅଣ ଚିରାଚରିତ ରଙ୍ଗମଞ୍ଚ ଯେକୌଣସି ମନ୍ଦିରର ଅଗଣା ହେଇପାରେ, କୌଣସି ହୋଟେଲର ବ୍ୟାଙ୍କୁଏଟ୍ ହେଇପାରେ, କୌଣସି କ୍ଲବର ହଲ୍ ଘର ହେଇପାରେ, ଅଥବା କୌଣସି ଛୋଟ ଅଳ୍ପ ଦର୍ଶକ ବସିବା ରଙ୍ଗମଞ୍ଚ ମଧ୍ୟ ହେଇପାରେ। ତେଣୁ ଏହିପରି ଭାବରେ ଆମକୁ ଧୀରେ ଧୀରେ ଅଗ୍ରସର ହେବାକୁ ପଡ଼ିବ ଯେତେ ପର୍ଯ୍ୟନ୍ତ ସ୍ୱାଭାବିକ ଅବସ୍ଥା ନ ଆସିଛି। ଆଉ ଗୋଟିଏ କଥା, ବିଗତ କେଇ ମାସ ଲୋକ କେବଳ କାନ୍ଦିଛନ୍ତି, ତେଣୁ ନାଟକକୁ ଡାକିକି ତାଙ୍କୁ ଆଉ କନ୍ଦେଇବାକୁ ଆମ ଦରକାର ନାହିଁ। ଆମ ନାଟକରେ ଯେମିତି କିଛି ମନୋରଞ୍ଜନ ଥାଏ, ଅନ୍ତତଃ ସେମାନେ ଯଦି ଟିକେ ହସି ହସି ଘରକୁ ଫେରିପାରନ୍ତି, ଏତିକି କଲେ ଆମର ନାଟକ ପୁଣି ଧୀରେ ଧୀରେ ତାର ନିଜ ଅବସ୍ଥାରେ ଫେରି ଆସିବ। ନମସ୍କାର।
ନମସ୍କାର, ମୁଁ ଲକ୍ଷ୍ମୀକାନ୍ତ ତ୍ରିପାଠୀ ଆପଣମାନଙ୍କୁ 2021 ମସିହା ନବବର୍ଷର ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଚାହୁଁ ଚାହୁଁ ପୁରାତନ ବର୍ଷ ଗୋଟି ଅତିକ୍ରାନ୍ତ ହେଲା, ଚାହୁଁ ଚାହୁଁ ନୂଆ ବର୍ଷ ସାଥୀ ସହୋଦର ସହ ଉପସ୍ଥିତ ହୋଇବାର ଉପକ୍ରମ କଲା। ଗତାୟୁ ଏ ବର୍ଷଟିରେ ଆମେମାନେ ଲଭିଅଛୁ ଯେତେ ଦୁଃଖ, ଯେତେ କଷ୍ଟ, ଯେତେକ ଯାତନା, ଶାରୀରିକ ଅସୁସ୍ଥତା, ମାନସିକ ଯେତେ ନିର୍ଯାତନା, ସବୁ ଯାଉ ଚାଲି ସମୁଦ୍ର ଲହରୀ ଆସି ବାଲିର ଅଳିଆମାନ ପୋଛି ନେଲା ପରି। ହେ ମୋ ଆଗନ୍ତୁକ ବର୍ଷ, ମଳୟ ପବନ ପରି ଧୀରେ ଆସ ବୋହି, ସୁଖ ଦିଅ, ଶାନ୍ତି ଦିଅ, ଶରୀର ଆରୋଗ୍ୟ କର, ମନରେ ସନ୍ତୋଷ ଭର, ମନ ବଗିଚାରେ ଫୁଟୁ ଚମ୍ପା, ହେନା, ଗନ୍ଧା, ମଲ୍ଲି, ଜୁଇ। ସମସ୍ତଙ୍କୁ ସୁଖୀ କର ପ୍ରିୟ। ଜଗତର ସବୁ ପ୍ରାଣୀଙ୍କର ଆହ୍ଲାଦ ହୃଦୟ ଭରିଯାଉ ଉନ୍ମାଦନା, ଉଦ୍ଦୀପନା, ଅପୂର୍ବ ଉତ୍ସାହ, ଭରିଯାଉ ଉନ୍ମାଦନା, ଉଦ୍ଦୀପନା, ଅପୂର୍ବ ଉତ୍ସାହ।
ନୂଆବର୍ଷର ଶୁଭେଚ୍ଛା ସମସ୍ତ ବନ୍ଧୁମାନଙ୍କୁ। 2020 ଆମ ପାଇଁ ଏକ ଅଭିଶପ୍ତ ବର୍ଷ ଥିଲା। କରୋନା ମହାମାରୀର ବିଶ୍ୱବ୍ୟାପୀ ଯେଉଁ ଆତଙ୍କ, ସେ ଆତଙ୍କ ଭିତରେ ମଣିଷ ରୁଦ୍ଧଶ୍ୱାସ ହେଇଗଲା। ଅନେକ ବନ୍ଧୁ ଏଇ କରୋନାରେ ଆମ ଗହଣରୁ ବିଦାୟ ନେଇଛନ୍ତି। ସେମାନଙ୍କ ଆତ୍ମାର ସଦ୍ଗତି ଆମେ କରିବା। ଯେଉଁଠି ବି ଥାଆନ୍ତୁ, ସେମାନେ ଶାନ୍ତିରେ ଥାଆନ୍ତୁ। କରୋନା ଯୋଦ୍ଧାରେ ହାରିଯାଇଛନ୍ତି ସତ, କିନ୍ତୁ ସେମାନେ ନିଶ୍ଚିତ ଭାବରେ ଚିରଶାନ୍ତିରେ ଯେଉଁଠି ବି ଥିବେ, ଭଗବାନ ସେମାନଙ୍କ ଆତ୍ମାର ସଦ୍ଗତି ପ୍ରଦାନ କରିବେ। ଏବଂ ଅନେକ କରୋନା ଯୋଦ୍ଧା ସେମାନେ ନିଜ ଜୀବନକୁ ବାଜି ଲଗେଇ ସେ କରୋନା ଆକ୍ରାନ୍ତମାନଙ୍କୁ ସେବା ଶୁଶ୍ରୂଷା କରିଛନ୍ତି। ଅନେକ କରୋନା ଯୋଦ୍ଧା ମଧ୍ୟ ନିଜେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଛନ୍ତି। ସେମାନଙ୍କୁ ମଧ୍ୟ ଅଭିନନ୍ଦନ ଜଣାଉଛି। ଅନେକ ସାହିତ୍ୟ କାର୍ଯ୍ୟକ୍ରମ, ବିଭିନ୍ନ କାର୍ଯ୍ୟକ୍ରମ 2020ରେ ହେଇପାରିଲା ନାହିଁ ଏହି ଭୟରେ ଏବଂ ଅନେକ ୱେବିନାର ମାଧ୍ୟମରେ, ସେମିନାର ନକରି ୱେବିନାର ମାଧ୍ୟମରେ ଆଲୋଚନା ଚକ୍ରମାନ ଆୟୋଜନ କରିଛନ୍ତି ଏବଂ ତା ସଙ୍ଗେ ସଙ୍ଗେ ବିଭିନ୍ନ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ଆମର କବି ବନ୍ଧୁମାନେ, ସାହିତ୍ୟିକମାନେ ସେମାନଙ୍କର ଲେଖା ପ୍ରଦାନ କରିଛନ୍ତି। ତାହା ମଧ୍ୟ ଆମମାନେ ପଢ଼ିଛୁ। ଏବଂ ବିଭିନ୍ନ ଯେଉଁ ମନ୍ଦିର ପରିଦର୍ଶନ କରିବା, ଦେବଦେବୀଙ୍କ ପୂଜା ଅର୍ଚ୍ଚନା କରିବା, ଏସବୁ ବନ୍ଦ ଥିଲା। ଆସ୍ତେ ଆସ୍ତେ ଆମେ କରୋନାର ମୁକୁଳଉଛୁ। ତେଣୁ ସମଗ୍ର ବିଶ୍ୱ ଆଜି ଧୀରେ ଧୀରେ କରୋନା ମୁକ୍ତ ହେଉଛି। ତେବେ ନୂଆ କରୋନାର ଧାରା ପୁଣି ବ୍ରିଟେନରେ ଦେଖାଦେଇଛି। ତେଣୁ ତାହା ଏତେ ମାରାତ୍ମକ ହେବ ନାହିଁ ବୋଲି ଆମେ ଭାବୁଛୁ। ଯାହା ହେଉ ଯେ 2020 ବର୍ଷକୁ ଆମେ ବିଦାୟ ଦେବାକୁ ଯାଉଛୁ ଏବଂ 2021 ମସିହା ନିଶ୍ଚିତ ଭାବରେ ସମଗ୍ର ବିଶ୍ୱ ପାଇଁ ଶୁଭପ୍ରଦ ହେବ ବୋଲି ଆମେ ଆଶା କରୁଛୁ। ଭଗବାନ କରନ୍ତୁ, ସମୟ ସମସ୍ତେ ସୁଖରେ ରୁହନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବତ୍। ଧନ୍ୟବାଦ।
ହେମେନ୍ଦ୍ରଙ୍କର ରଙ୍ଗମଞ୍ଚ ପରିକଳ୍ପନା ସତରେ ଅବିଶ୍ୱସନୀୟ ଏବଂ ମୁଁ ଆଶ୍ଚର୍ଯ୍ୟଚକିତ ହେଇଛି। ଏଇଭଳି ଦୃଶ୍ୟଭିତ୍ତିକ ସାହିତ୍ୟ ପତ୍ରିକା ଆଜି ଆମ ରାଜ୍ୟରେ ପ୍ରଥମ। ଏହା ପ୍ରଥମେ ସିଡି ମାଧ୍ୟମରେ ପ୍ରକାଶ କରାହେଉଥିଲା। ଏଥିରେ ନୃତ୍ୟ, ଗୀତ, କବିତା, ପ୍ରବନ୍ଧ, ଆଲୋଚନା ଏବଂ ନାଟକ ଆଦି ପ୍ରକାଶ କରାହେଉଥିଲା। ଏଗୁଡ଼ିକ ଓଡ଼ିଶାର ବହୁ ନାଟ୍ୟ ରଥୀ ମହାରଥୀମାନେ ପାଇକି ବେଶ ଖୁସି ହେଇଛନ୍ତି ଏବଂ ହେମେନ୍ଦ୍ରଙ୍କୁ ବହୁତ ପ୍ରଶଂସା କରିଛନ୍ତି। କରୋନା ମହାମାରୀ ଏଇଟାକୁ ଟିକେ ବନ୍ଦ କରିଦେଇଥିଲା ଏବଂ ହେମେନ୍ଦ୍ରଙ୍କର କଳ୍ପନାରେ ପୁଣି ଥରେ ଆରମ୍ଭ କଲେ ମୋବାଇଲରେ ଏଇ ରଙ୍ଗମଞ୍ଚ।
ଏଇଟା ଏବେ ମାସିକ, ସାପ୍ତାହିକ, ପାକ୍ଷିକ ଭାବରେ ପ୍ରକାଶ କରାଯିବ। ଏଥିରେ ସବୁ ବିଭାଗ ଗୁଡ଼ିଏ ରଖିଛନ୍ତି ଏବଂ ଆଉ ଗୋଟିଏ ଅଧିକା କରିଛନ୍ତି ପ୍ରଶ୍ନ ପଞ୍ଚ। ସେଥିରେ ବିଶିଷ୍ଟ ଅଭିନେତା, ନାଟ୍ୟକାର, ନିର୍ଦ୍ଦେଶକଙ୍କର ଅନୁଭୂତି ସବୁ ପ୍ରକାଶ କରିଛନ୍ତି। ଆଜିକାଲି ଯୁଗରେ ମଞ୍ଚ ନାଟକର ଦୀପ ଲିଭି ଯାଉଥିଲା ବେଳେ ଏଇ ରଙ୍ଗମଞ୍ଚ ସଞ୍ଜୀବନୀ ସାଜି ଏ ଦୀପକୁ ପ୍ରଜ୍ୱଳିତ କରିବ ଏବଂ ନାଟକକୁ, ରଙ୍ଗମଞ୍ଚକୁ ଦୀର୍ଘସ୍ଥାୟୀ କରିବ। ଏତିକି ମୋର କାମନା।
2020 ମସିହା ସମଗ୍ର ବିଶ୍ୱ ପାଇଁ ଭୟଙ୍କର ଥିଲା। କରୋନା ମହାମାରୀ ଯୋଗୁଁ ସମଗ୍ର ବିଶ୍ୱ ଭୀତତ୍ରସ୍ତ ହୋଇଯାଇଥିଲା। ଦୋକାନ ବଜାର, କଳକାରଖାନା, ଧର୍ମାନୁଷ୍ଠାନ, ଶିକ୍ଷାନୁଷ୍ଠାନ, ଉଡ଼ାଜାହାଜ, ରେଳଗାଡ଼ି, ବସ୍ ସବୁ ବନ୍ଦ ହେଇଥିଲା। କରୋନା ପାଇଁ କିଛି ଔଷଧ କି ପ୍ରତିଷେଧକ ଟୀକା ମିଳୁନଥିଲା। ଏବେ କିନ୍ତୁ ସମୟ ବଦଳିଛି। ଧୀରେ ଧୀରେ ମୃତ୍ୟୁ ସଂଖ୍ୟା କମୁଛି, ସୁସ୍ଥ ଲୋକଙ୍କ ସଂଖ୍ୟା ବଢ଼ୁଛି ଏବଂ କରୋନା ପାଇଁ ଔଷଧ ପ୍ରସ୍ତୁତ ହେଲାଣି, ପ୍ରତିଷେଧକ ଟୀକା ମିଳିଲାଣି। ଆଶା କରାଯାଏ 2021 ମସିହା ଆମ ପାଇଁ ଶୁଭଙ୍କର ହେବ। କରୋନା ଆମ ରାଜ୍ୟରୁ, ଆମ ଦେଶରୁ, ଏ ସମଗ୍ର ପୃଥିବୀରୁ ବିଦାୟ ନେବ। ପୁଣି ଥରେ ସିନେମା ଘର, ସ୍କୁଲ, ଡାକ୍ତରଖାନା, କଲେଜ, ବଜାର, ଦୋକାନ ସବୁ ଖୋଲିବ। ରଙ୍ଗମଞ୍ଚରେ ପୁଣି ପୂର୍ଣ୍ଣ ପ୍ରେକ୍ଷାଳୟରେ ନାଟକ ଅଭିନୀତ ହେବ। ଆମ କଳାକାର, ନିର୍ଦ୍ଦେଶକ, ନାଟ୍ୟକାର, ନାଟ୍ୟକର୍ମୀ ସମସ୍ତେ କାମ ପାଇବେ। ଆଶା କରାଯାଏ 2021 ମସିହା ଆମ ସମସ୍ତଙ୍କ ପାଇଁ ଏହି ଶୁଭ ଖବର ଆଣି ଆସିବ। ଧନ୍ୟବାଦ।
ନମସ୍କାର, ମୁଁ ଭାସ୍କର ଚନ୍ଦ୍ର ମହାପାତ୍ର, ସମ୍ପର୍କ ରାଉରକେଲାର ସମ୍ପାଦକ ତଥା ନାଟ୍ୟଚର୍ଚ୍ଚା ପତ୍ରିକାର ସମ୍ପାଦକ। ନବବର୍ଷର ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା। ଆନନ୍ଦର ବିଷୟ, ଏହି କରୋନା ମହାମାରୀ ସମୟରେ ମଧ୍ୟ ଶ୍ରୀଯୁକ୍ତ ହେମେନ୍ଦ୍ର ମହାପାତ୍ରଙ୍କର ସମ୍ପାଦନାରେ ରଙ୍ଗମଞ୍ଚ ନାମକ ଏକ ଇ ନାଟ୍ୟ ପତ୍ରିକା ପ୍ରକାଶ ପାଇବାକୁ ଯାଉଛି। ବନ୍ଧୁଗଣ, କଳାକୁ ନେଇ ଜୀବନ ଜୀବିକା କରିଥିବା ଆମେମାନେ ଏଇ 2020ରେ କେତେ କଷ୍ଟ ପାଇଛୁ ତା ସମସ୍ତେ ଜାଣିଛନ୍ତି, ସମସ୍ତେ ଅଙ୍ଗେ ଉପଲବ୍ଧି କରିଛନ୍ତି। ମୁଁ ଆଶା କରୁଛି ପ୍ରଭୁ ଶ୍ରୀ ଜଗନ୍ନାଥ 2020 ଯେପରି ଆମକୁ ଦୁଃଖରୁ ମୁକ୍ତ କରିବା ପାଇଁ ଚେଷ୍ଟା କରିଛନ୍ତି, ସେଇଭଳି 2021 ମଧ୍ୟ ସମ୍ପୂର୍ଣ୍ଣ ଆମକୁ କରୋନା ମୁକ୍ତ କରିଦିଅନ୍ତୁ ଏବଂ ଆମ ମଞ୍ଚରୁ ତାଲା ଖୋଲିଯାଉ, ମଞ୍ଚ ପୁଣି କବିତା, ନାଟକ, ସଙ୍ଗୀତ, ନୃତ୍ୟରେ ଚଳଚଞ୍ଚଳ ହୋଇ ଉଠୁ। ଆଉ ଥରେ ପୁଣି ସମସ୍ତଙ୍କୁ, ସବୁ କଳାକାରଙ୍କୁ, ସବୁ ସାହିତ୍ୟିକଙ୍କୁ, ସବୁ ନାଟ୍ୟକାରଙ୍କୁ, ସବୁ କବିଙ୍କୁ, ସବୁ ଗାଳ୍ପିକଙ୍କୁ ମୋର ଅନ୍ତରର ଶୁଭେଚ୍ଛା, ନବବର୍ଷର ଅଭିନନ୍ଦନ। ଈଶ୍ୱର କରନ୍ତୁ ସମସ୍ତଙ୍କର ବ୍ୟକ୍ତିଗତ ଜୀବନ ମଧ୍ୟ ସୁଖ ସମୃଦ୍ଧିରେ ଭରିଯାଉ। ନମସ୍କାର।
ନମସ୍କାର। ନବବର୍ଷ 2021ର ଆଗମନୀ ଅବସରରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଆନ୍ତରିକ ଶୁଭେଚ୍ଛା ଜଣାଉଛି। 2020 2020ର କରୋନା କାଳରେ ଅନେକ ଘାତ ପ୍ରତିଘାତ, ଅନେକ ଆଶଙ୍କା ଓ ହତାଶାର ବାତାବରଣ ମଧ୍ୟରେ ମଧ୍ୟ ରଙ୍ଗମଞ୍ଚ ଭଳି ଏକ ଦୃଶ୍ୟଭିତ୍ତିକ ପତ୍ରିକା ଅନବରତ ପ୍ରକାଶିତ ହୋଇଆସିଛି। କଳାକାରମାନଙ୍କ ମୁହଁରେ ହସ ଟିକେ ଫୁଟାଇବା ପାଇଁ ପ୍ରୟାସ କରାଯାଇଛି। ତେଣୁ ମୁଁ ରଙ୍ଗମଞ୍ଚର ପ୍ରତ୍ୟେକ ସଦସ୍ୟଙ୍କୁ, ବିଶେଷ କରି ତାହାର ପ୍ରତିଷ୍ଠାତା ହେମେନ୍ଦ୍ର ବାବୁଙ୍କୁ ସାଧୁବାଦ ଜଣାଉଛି। 2021 ଆଶା ଏବଂ ସମ୍ଭାବନାର ବର୍ଷ ହେଉ, ଏତିକି କାମନା ସହ ନମସ୍କାର।
ମୁଁ ଅଭିନେତା, ନିର୍ଦ୍ଦେଶକ, ନାଟ୍ୟକାର ସୁଦାମ ବିଷୋୟୀ। ଦୀର୍ଘ 55 ବର୍ଷ ହେଲା ମଞ୍ଚ ସହିତ ମୁଁ ଜଡ଼ିତ ରହିଛି। ରାଜ୍ୟ ତଥା ରାଜ୍ୟ ବାହାରେ ବହୁ ମଞ୍ଚରେ ଅଭିନୟ କରି ଏକାଧିକ ପୁରସ୍କାର ଓ ସମ୍ମାନ ପ୍ରାପ୍ତ କରିଛି। ଏହି ନବବର୍ଷର ଆଗମନରେ ମୁଁ ମୋ ପରିବାର ସହିତ ସମସ୍ତ କଳାକାର ବନ୍ଧୁମାନଙ୍କୁ, ନାଟ୍ୟକର୍ମୀମାନଙ୍କୁ, ମଞ୍ଚ କଳାରେ ଜଡ଼ିତ ସମସ୍ତ ମଞ୍ଚ କର୍ମୀମାନଙ୍କୁ ଆଉ ଦର୍ଶକମାନଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ମୁଁ ଆଶା କରୁଛି, ଏହି ନବବର୍ଷରେ ସମସ୍ତ କଳାକାର ଭାଇ ଭଉଣୀମାନେ ମଞ୍ଚର ଉତ୍ତରୋତ୍ତର ଉନ୍ନତି କରିବା ହେବେ। ଜୟ କଳା।
ନମସ୍କାର। ମୁଁ ଶ୍ରୀ ରାମଚନ୍ଦ୍ର ମହାପାତ୍ର, ଜଣେ ନାଟ୍ୟକର୍ମୀ ଏବଂ ନାଟକକୁ ଭଲ ପାଉଥିବା ମଣିଷଟିଏ। ବନ୍ଧୁଗଣ, 2020 ମସିହାରେ କରୋନାର ପ୍ରଭାବରେ ପ୍ରାୟତଃ ସମସ୍ତ ରଙ୍ଗମଞ୍ଚ ସ୍ଥାଣୁ ପାଲଟି ଯାଇଛି, ଯଦ୍ୱାରା କି ସବୁ ନାଟ୍ୟକର୍ମୀ, ନାଟ୍ୟକାର କୁହନ୍ତୁ, ନିର୍ଦ୍ଦେଶକ କୁହନ୍ତୁ, ନାଟ୍ୟ ସଂଗଠକ କୁହନ୍ତୁ, ଦର୍ଶକ କୁହନ୍ତୁ, ଅଭିନେତା କୁହନ୍ତୁ, ଅଭିନେତ୍ରୀ କୁହନ୍ତୁ, ସମସ୍ତେ ଦିଗହରା ହୋଇଯାଇଛନ୍ତି। ମନୋରଞ୍ଜନ ମାଧ୍ୟମ ଆଦୌ ନାହିଁ କହିଲେ ଚଳେ। ଏହି ପରିପ୍ରେକ୍ଷୀରେ ହେମେନ୍ଦ୍ର ମହାପାତ୍ର, ଯିଏକି ଜଣେ ସୁନାମଧନ୍ୟ ନାଟ୍ୟକାର, ନିକଟରେ ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପାଇଛନ୍ତି, ତାଙ୍କରି ପ୍ରୟାସରେ ୟୁଟ୍ୟୁବ୍ ଚ୍ୟାନେଲରେ ସେ ପ୍ରସାରଣ କରିବା ପାଇଁ ଯାଉଛନ୍ତି ଏକ ଦୃଶ୍ୟ ଭିତ୍ତିକ ସାହିତ୍ୟ ପତ୍ରିକା ରଙ୍ଗମଞ୍ଚ, ଯେଉଁ ପତ୍ରିକାରେ ନାଟ୍ୟ ସାହିତ୍ୟ ବିଷୟରେ ବିଶଦ ଭାବରେ ଆଲୋଚନା, କବିତା, ଗଳ୍ପ, ଏକକ ଅଭିନୟ ଆଉ କ୍ଷୁଦ୍ର ନାଟକ ପରିବେଷଣ କରୁଛନ୍ତି। ନିଶ୍ଚିତ ଭାବେ ଆମ ସମସ୍ତ ଦର୍ଶକମାନଙ୍କ ପାଇଁ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଏହା ଏକ ବିରାଟ ଆହ୍ୱାନ। ଏହି ପରିପ୍ରେକ୍ଷୀରେ 2020 ମସିହା ତ ପ୍ରାୟ ଚାଲିଗଲାଣି, 2021ର ଆଗମନ। ଏହି ନବବର୍ଷରେ ଭଗବାନ ଆଶୀର୍ବାଦ କରନ୍ତୁ ରଙ୍ଗମଞ୍ଚକୁ, ଯେମିତି ରଙ୍ଗମଞ୍ଚ ଏକ ସୁନ୍ଦର ଭାବରେ ଓଡ଼ିଶାରେ ଶ୍ରେଷ୍ଠ ପତ୍ରିକା ହିସାବରେ ନିଜର ପରିଚୟ ଫେରି ପାଇବ। ଆଉ ଏହି ଅବସରରେ ମୁଁ ମଧ୍ୟ ଜଣେ ସାମାନ୍ୟ ନାଟ୍ୟକର୍ମୀଟିଏ, ଶ୍ରୀଯୁକ୍ତ ମହାପାତ୍ରଙ୍କୁ ମୁଁ ଅନୁରୋଧ କରିବି, ସେ ମଧ୍ୟ ତାଙ୍କର ନୂଆ ନୂଆ ପରିକଳ୍ପନା ନେଇ ସେ ରଙ୍ଗମଞ୍ଚ ପତ୍ରିକାରେ ସ୍ଥାନିତ କରିବା ପାଇଁ ପ୍ରୟାସ ଜାରି ରଖିବେ। ଶେଷରେ ମୁଁ ଅନୁରୋଧ କରିବି ସମସ୍ତ ଅଗଣିତ ଦର୍ଶକମାନଙ୍କୁ, ଯେଉଁମାନେ ନାଟକକୁ ଭଲ ପାଆନ୍ତି, ନାଟକକୁ ଦେଖିବା ପାଇଁ ମଞ୍ଚ ସ୍ଥଳୀକୁ ଯାଆନ୍ତି, ସେ ସୁଯୋଗ ନଥିଲା ବେଳେ ଅନ୍ତତଃ ପକ୍ଷେ ୟୁଟ୍ୟୁବ୍ ଚ୍ୟାନେଲଟେ ଖୋଲି ଏହି ପ୍ରସାରଣକୁ ନିୟମିତ ଭାବରେ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏତିକି କାମନା କରି ରହିଲି, ଆପଣଙ୍କର ରାମଚନ୍ଦ୍ର ମହାପାତ୍ର। ନମସ୍କାର।
ଠିକ୍ ଏଇଭଳି ଏକ ସମୟରେ ଆମମାନଙ୍କ ପାଖକୁ ଆସିଥିଲା 2020 ମସିହା, ଅନେକ ଉତ୍ସାହ ଆଉ ଉଦ୍ଦୀପନା ନେଇ। କିନ୍ତୁ ସମୟ ଚକ୍ରରେ ସେ ବର୍ଷ ହୋଇଗଲା ସ୍ଥାଣୁ ଆଉ ସ୍ଥବିର। କରୋନାର କରାଳ ଚକ୍ରରେ କେହି ନିସ୍ତାର ପାଇଲେ ନାହିଁ। ଗୃହବନ୍ଦୀ ହୋଇ ସମସ୍ତେ ରହିଲେ। ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଲା। ତେଣୁ ଜୀବିକା କଥା ବା ପଚାରେ କିଏ? ଯାହା ହେଉ, ସମୟ ଚକ୍ରରେ ଭଗବାନଙ୍କର ଅଶେଷ କରୁଣାରୁ ସେ ଅବସ୍ଥା ଆସ୍ତେ ଆସ୍ତେ ସୁଧୁରିବାକୁ ବସିଲାଣି। ଆମ ପାଖରେ ଆଜି 2021 ମସିହା ଆସି ପହଞ୍ଚି ଯାଇଛି ଆଉ ମନରେ ଭରି ଦେଇଛି ଅନେକ ଉତ୍ସାହ ଆଉ ଉଦ୍ଦୀପନା। ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଥିବା କଳା ସଂସ୍କୃତିର ରଙ୍ଗମଞ୍ଚ ପୁଣି ହସି ଉଠୁ, କଳାକାରମାନଙ୍କ ମୁହଁରେ ହସର ଆଲୋକ ଭରି ହୋଇଯାଉ, ଏହା ହିଁ ଆଜି ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା।
ନୂଆ ବର୍ଷ ପାଇଁ କଥା କିଛି। ମଣିଷର ବିଚାର ଭାବନାରେ ଘଟନ୍ତା ପରିବର୍ତ୍ତନ, ଦୃଷ୍ଟି ହୁଅନ୍ତା ଶ୍ରଦ୍ଧାରେ ପୂର୍ଣ୍ଣ। ନବବର୍ଷକୁ ସ୍ୱାଗତ କରନ୍ତା ପୃଥ୍ୱୀ, ତାର ସମୁଦ୍ର, ନଦ ଆଉ ନଦୀ, ଗ୍ରାମ୍ୟ ସହର ଆଉ ପାହାଡ଼ ଜଙ୍ଗଲ, ରାସ୍ତାଘାଟ, ଶସ୍ୟକ୍ଷେତ୍ର, ମଣିଷ ଓ ଫୁଲ। ସମୁଦ୍ର ବେଳାରେ ଦୃଶ୍ୟ ହୁଅନ୍ତାନି ଅର୍ଦ୍ଧନଗ୍ନ ବେହୋସ ମଣିଷର ଧାଡ଼ି, ଠାକୁ ଠା ନାନା ବେଶର ଜୁଆଡ଼ି। ଭୋଜନାଳୟ, ରାସ୍ତାଘାଟ, ବଣଭୋଜି ସ୍ଥାନରେ ଅଦୃଶ୍ୟ ହୁଅନ୍ତା ଟଳମଳ ପାଦ, ଶ୍ରାବ୍ୟ ହୁଅନ୍ତା ଅବା ସଦିଚ୍ଛା ଓ ପ୍ରୀତିର ନାଦ। ପ୍ରଦୂଷିତ ମଳୟରୁ ଦୂର ହୋଇଯାଆନ୍ତା ପ୍ରାଣଘାତୀ ବିଷ, ଆଗାମୀ ସମୟର ଶିଶୁ ପାଇଁ ସଞ୍ଚି ହୁଅନ୍ତା କିଛି ହସ। ଉଦୟ ସୂର୍ଯ୍ୟ କିରଣରେ ଥାନ୍ତା ପୂର୍ଣ୍ଣ ପ୍ରତିଶ୍ରୁତି, ଲୀନ ହୁଅନ୍ତା ଟିକେ ବଢ଼ି ଉଠୁଥିବା ଓଡ଼ିଆ ପାଇଁ ଓଡ଼ିଆର ଗୋଡ଼ ଟାଣିବା ନୀତି। କବିତା ପାଠୋତ୍ସବରେ ଆଗ ପଢ଼ିବାର ପ୍ରତିଯୋଗିତା, ପଢ଼ି ସାରିବା ମାତ୍ରେ ପ୍ରେକ୍ଷାଳୟ ତ୍ୟାଗ କରିବାର ହୀନମନ୍ୟତା। ନା ଥାନ୍ତା ବେକାରୀର ହାହାକାର, ନା ଥାନ୍ତା ରକ୍ତମୁଖା ଦାନ୍ତ ଦୁର୍ନୀତିର। ବିଶ୍ୱାସରେ ପୂର୍ଣ୍ଣ ହୁଅନ୍ତା ଛାତି, କଂସେଇଖାନାରେ ଦୃଶ୍ୟ ହୁଅନ୍ତାନି ନିରୀହ ପ୍ରାଣୀର ଭୀତି। ସହାନୁଭୂତିର ଓଜନରେ ନଇଁଯାନ୍ତା ମଥା, ହୁଅନ୍ତା ସିନା ଇଏ ଅବା କିଛି ନୂଆ କଥା। ମାତ୍ର ଗଣନାରେ କେବଳ 1ରୁ 2 ଆଉ 2ରୁ 3 ହେବା ଭଳି ଏ ଏକ ଗଣନା ମାତ୍ର। ଏକ ସୁଯୋଗ କାହା ପାଇଁ ଅନୁଭବ କରିବାର, କାହା ପାଇଁ ଉପଭୋଗ କରିବାର। କିଛି ନୂଆ ନୁହେଁ, ସବୁ ଲାଗେ ନୂଆ ନୂଆ। ମନରେ ପଡ଼ିଥିବା ନୂଆ ଶବ୍ଦଟିର ପ୍ରତିବିମ୍ବ ପ୍ରତିଫଳିତ ହେଉଛି ସବୁଠି। ସତରେ ଯଦି କିଛି ନୂଆ ହେଇପାରନ୍ତା, ତାହାହେଲେ ନୂଆ ବର୍ଷ ଲାଗନ୍ତା ସତେ କେତେ ନିଆରା ନିଆରା। ଯାହା ହେଉ, ଆସନ୍ତା ବର୍ଷରେ ସମସ୍ତ ସାରସ୍ୱତ ସ୍ରଷ୍ଟାଙ୍କର ଲେଖନୀ ସଶକ୍ତ ହେଉ, ମାନବିକତା ଓ ବସୁଧୈବ କୁଟୁମ୍ବକମର ବାର୍ତ୍ତା ଦେଉ, ଆଉ ସମସ୍ତେ ସୁସ୍ଥ ଓ ନିରାପଦ ରୁହନ୍ତୁ। ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ସହ ଦେବଯାନୀ।
ଇଂରାଜୀ ନବବର୍ଷ ଉପଲକ୍ଷେ ସମଗ୍ର ରଙ୍ଗମଞ୍ଚ ପରିବାରକୁ ମୋର ଶୁଭେଚ୍ଛା ଏବଂ ଅଭିନନ୍ଦନ। ରଙ୍ଗମଞ୍ଚର ପ୍ରତିଷ୍ଠାତା ବା ଯିଏ ପରିକଳ୍ପନା କରିଥିଲେ ଏବଂ ତାକୁ ସର୍ବସମ୍ମୁଖରେ ଉପସ୍ଥାପନ କରିଥିଲେ, ମୋର ବଡ଼ ଭାଇ ମାନନୀୟ ଶ୍ରୀଯୁକ୍ତ ହେମେନ୍ଦ୍ର ମହାପାତ୍ର, ଯିଏକି ଜଣେ ବିଶିଷ୍ଟ ନାଟ୍ୟକାର ଏବଂ ବିଶିଷ୍ଟ ଲେଖକ। 2002 ମସିହାରୁ ଇଏ ରଙ୍ଗମଞ୍ଚ ଏକ ଦୃଶ୍ୟଭିତ୍ତିକ ସାହିତ୍ୟ ପତ୍ରିକା ସିଡ଼ି ମାଧ୍ୟମରେ ପ୍ରଚାର ପ୍ରସାର ହେଉଥିଲା ବା ଲୋକଙ୍କ ପାଖରେ ଉପସ୍ଥାପନ ହେଉଥିଲା। କିନ୍ତୁ ଆଜି ଦିନରେ ପ୍ରାୟତଃ ବର୍ଷେ ପାଖାପାଖି ଇଏ ଦୃଶ୍ୟଭିତ୍ତିକ ପତ୍ରିକା ରଙ୍ଗମଞ୍ଚ ୟୁଟ୍ୟୁବ୍ ମାଧ୍ୟମରେ ସମ୍ପ୍ରସାରଣ ବା ପ୍ରସାରଣ କରାଯାଉଛି। ଏହା ପ୍ରାୟତଃ ବିରଳ କହିଲେ, ଓଡ଼ିଶାରେ ପ୍ରାୟତଃ ବିରଳ କହିଲେ ଏହା ଭୁଲ ହେବ ନାହିଁ। କେବଳ ବାଲେଶ୍ୱର କାହିଁକି, ସମଗ୍ର ଓଡ଼ିଶାବାସୀ ହେମେନ୍ଦ୍ର ମହାପାତ୍ରଙ୍କର ଏତାଦୃଶ କାର୍ଯ୍ୟ ପାଇଁ ବେଶ ଆନନ୍ଦିତ ଏବଂ ଗୌରବାନ୍ୱିତ। ହେମେନ୍ଦ୍ର ମହାପାତ୍ର ଖାଲି ଜଣେ ନାଟ୍ୟକାର ବା ନାଟ୍ୟ ନିର୍ଦ୍ଦେଶକ ବା ସାହିତ୍ୟିକ ନୁହନ୍ତି, ସେ ଏକାଧାରରେ ବହୁ ଗୁଣରେ ଗୁଣୀ ବ୍ୟକ୍ତିତ୍ୱ। ସେ ଓଡ଼ିଶା ସାହିତ୍ୟ ଏକାଡେମୀ ଏବଂ ଓଡ଼ିଶା ସଙ୍ଗୀତ ଏକାଡେମୀରୁ ପୁରସ୍କାର ପ୍ରାପ୍ତ। ସବୁଠୁ ବଡ଼ କଥା ହେଲା, ହେମେନ୍ଦ୍ର ମହାପାତ୍ର ସାଧାରଣରୁ ସାଧାରଣତମ ଲୋକମାନଙ୍କୁ ଏ ରଙ୍ଗମଞ୍ଚରେ ସ୍ଥାନିତ କରିଥାନ୍ତି ବା ଗୃହୀତ କରିଥାନ୍ତି। ରଙ୍ଗମଞ୍ଚର ନିରାମୟ ଜୀବନ କାମନା କରିବା ସଙ୍ଗେ ସଙ୍ଗେ ହେମେନ୍ଦ୍ର ମହାପାତ୍ର ସବୁବେଳେ ବାଲେଶ୍ୱରବାସୀଙ୍କ ପାଇଁ ଏମିତି ସବୁବେଳେ ସହଯୋଗର ହାତ ବଢ଼ାନ୍ତୁ। କାରଣ ସହଯୋଗ ଏଇଥିପାଇଁ କହିଲି, ରଙ୍ଗମଞ୍ଚ ଏମିତି ଏକ ପତ୍ରିକା, ଏ ପତ୍ରିକା ଯିଏ ଜୀବନରେ ଆପଣେଇବ, ସତରେ ସିଏ ଜଣେ ଭଲ ମଣିଷ ହେବ। ଧନ୍ୟବାଦ। ଜୟ ଜଗନ୍ନାଥ।
ନମସ୍କାର ସୁଧୀବୃନ୍ଦ। ମୁଁ ସଂଗ୍ରାମ କେଶରୀ ମହାନ୍ତି, ସ୍ରଷ୍ଟାର ପ୍ରତିଷ୍ଠାତା ସଦସ୍ୟ ତଥା ବର୍ତ୍ତମାନର କୋଷାଧ୍ୟକ୍ଷ। ଇଂରାଜୀ ନବବର୍ଷ 2021 ଅବସରରେ ଓଡ଼ିଶାର ସମସ୍ତ ନାଟ୍ୟକାର, ମଞ୍ଚଶିଳ୍ପୀ ଏବଂ ନାଟକକୁ ଭଲ ପାଉଥିବା ଲୋକମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। 2021 ସମସ୍ତଙ୍କ ଜୀବନରେ ଆନନ୍ଦ, ଉଦ୍ଦୀପନା ଏବଂ ସମ୍ଭାବନାର ବର୍ଷ ହେଇ ରହୁ, ଏତିକି ମୋର କାମନା। 2020 ଥିଲା ପ୍ରତ୍ୟେକ କଳାକାରମାନଙ୍କ ପାଇଁ ଏକ ବେଦନାସିକ୍ତ ବର୍ଷ। ପ୍ରତ୍ୟେକ କଳାକାର ମଞ୍ଚଟିଏ ନ ପାଇଲେ ଯେମିତି ଯନ୍ତ୍ରଣାରେ ଛଟପଟ ହୁଏ, ନିଜକୁ ଆତ୍ମପ୍ରକାଶ କରିପାରେ ନା, ସେ କଥା ସେ ହିଁ ଜାଣେ। ପାଣି ବିନା ମାଛ ଯେମିତି, ମଞ୍ଚ ବିନା ଗୋଟିଏ କଳାକାରର ଜୀବନ ମଧ୍ୟ ସେମିତି। ତା ଛଡ଼ା ଗୋଟେ ପେସାଦାର କଳାକାରର ଜୀବନ ତ ଆହୁରି ଦୁର୍ବିସହ। ଭଗବାନ କରନ୍ତୁ 2021ର ସୂର୍ଯ୍ୟାଲୋକ ପ୍ରତ୍ୟେକ ମଣିଷ ପାଇଁ ଏକ ସମ୍ଭାବନାର ବାର୍ତ୍ତା ନେଇ ଆସୁ। ପୁଣି ମଞ୍ଚ ଆଲୋକିତ ହେଉ, ପ୍ରେକ୍ଷାଳୟ ଦର୍ଶକରେ ପରିପୂର୍ଣ୍ଣ ହୋଇଯାଉ, ପେସାଦାର ଶିଳ୍ପୀଟିଏ ତାର ବଞ୍ଚିବାର ରାହା ପାଉ। ପୃଥିବୀଠାରୁ ଅନ୍ତରୀକ୍ଷ ଯାଏଁ ପ୍ରତ୍ୟେକ କ୍ଷେତ୍ରରେ ଶାନ୍ତି, ସ୍ଥିରତା ଏବଂ ସ୍ୱଚ୍ଛତା ବଜାୟ ରହୁ, ଏତିକି ମୋର ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା।
ମହାମାରୀ କରୋନା ପାଇଁ 2020 ମସିହାଟି ରଙ୍ଗମଞ୍ଚ ପାଇଁ ଅତି ଦୁଃଖଦ ଘଟଣା ଥିଲା। ଏହି ରଙ୍ଗମଞ୍ଚରେ 2020 ମସିହାରେ କୌଣସି ଆଲୋକ ଜଳିନଥିଲା। ରଙ୍ଗମଞ୍ଚ ପାଇଁ ନିର୍ଭର କରୁଥିବା କଳାକାର ଏବଂ ତାର ସହଯୋଗୀମାନେ ସେଇ ଗୋଟିଏ ବର୍ଷ କେତେ ଦୁଃଖ କଷ୍ଟରେ ଯେ ଜୀବନ କାଟିଛନ୍ତି, କେବଳ ସେଇମାନେ ଜାଣନ୍ତି। ଏବେ କିନ୍ତୁ ଆସିଛି ନୂତନ ବର୍ଷ 2021 ମସିହା। ଆମେ ଏଇ 2021 ମସିହାକୁ ଅଭିନନ୍ଦନ ଜଣାଉଛୁ। ଏଇ 2021 ମସିହା ସମସ୍ତଙ୍କ ପାଇଁ ଆଣିଦେଉ ଏକ ନୂତନ ଆଶା, ଏକ ନୂତନ ଉଦ୍ଦୀପନା। ଏବଂ ମୋର ଆଶା, ଏଇ 2021 ମସିହାରେ ପ୍ରତ୍ୟେକ ରଙ୍ଗମଞ୍ଚରେ ନିଶ୍ଚୟ ଆଲୋକ ଜଳିବ ଏବଂ ରଙ୍ଗମଞ୍ଚ ଏବଂ ରଙ୍ଗମଞ୍ଚକୁ ନିର୍ଭର କରି ଚଳୁଥିବା ପ୍ରତ୍ୟେକ କଳାକାର ସେମାନଙ୍କର ଜୀବନ ନିର୍ବାହ କରିପାରିବେ ଏବଂ ସେମାନଙ୍କ ପରିବାର ହସର ଲହରୀ ଖେଳିବ। ଏହା ହିଁ ପ୍ରଭୁ ଜଗନ୍ନାଥଙ୍କଠାରେ ମୋର ବିନମ୍ର ପ୍ରାର୍ଥନା। ଧନ୍ୟବାଦ।
ନମସ୍କାର ଦର୍ଶକ ବନ୍ଧୁ। ଶ୍ରୀଯୁକ୍ତ ହେମେନ୍ଦ୍ର ମହାପାତ୍ର, ହେମେନ୍ଦ୍ର ସାର୍ଙ୍କର ଏହି ବୃହତ୍ ପରିକଳ୍ପନା ରଙ୍ଗମଞ୍ଚ ମାଧ୍ୟମରେ ଆଗାମୀ ନବବର୍ଷ ମାନେ 2021, ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଜଗତନାଥ ଜଗନ୍ନାଥଙ୍କ କରନ୍ତୁ ଏ କୋଭିଡ-19ର ଅନ୍ତ ଘଟୁ ଏବଂ ମଞ୍ଚ ନାଟକ ପୁଣି ଥରେ ମଞ୍ଚ ଉପରକୁ ଆସୁ ଏବଂ ଏ ସମାଜ ଉପଯୋଗୀ ଯେଉଁ ମଞ୍ଚ ନାଟକ ପରିବେଷଣ ହେଉଥିଲା, ସେ ମଞ୍ଚ ନାଟକର writer, director, actor, music director, stagecraft ଯେଉଁ ସଦସ୍ୟମାନେ ଏ ମଞ୍ଚ ନାଟକରେ ମାନେ ସମ୍ପୃକ୍ତ ହେଉଥିଲେ, ସେମାନଙ୍କର ଏ ଆଗାମୀ ନବବର୍ଷ ଶୁଭମୟ ହେଉ ଏବଂ ମଞ୍ଚ ନାଟକ ପୁଣି ଥରେ ମଞ୍ଚକୁ ଫେରୁ।
ଏକଥା କହି ରଖିବି ଜଣେ ମ୍ୟୁଜିକ୍ ଡାଇରେକ୍ଟର ହିସାବରେ। ନମସ୍କାର।
ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଶୁଣିବା ଶ୍ରୀଯୁକ୍ତ ହେମେନ୍ଦ୍ର ମହାପାତ୍ରଙ୍କ ଦ୍ୱାରା ପରିକଳ୍ପିତ ଏବଂ ସମ୍ପାଦିତ ହେଉଥିବା ରଙ୍ଗମଞ୍ଚ ସାହିତ୍ୟ ପତ୍ରିକା ପାଇଁ କିଛି ପଦ ଶୁଭେଚ୍ଛାର ବାର୍ତ୍ତା। କବିତାର ଶୀର୍ଷକ ରଙ୍ଗମଞ୍ଚ। ରଙ୍ଗୀନ ଦୁନିଆରେ ସଙ୍ଗୀନ ହେଲା ମଞ୍ଚ, କରୋନା ପ୍ରକୋପ ପାଇଁ ପୁଣି ଦିଶିଲା ଡିଜିଟାଲ ମଞ୍ଚେ ରଙ୍ଗମଞ୍ଚ ନୂଆ ରୂପ ନେଇ। ପ୍ରସ୍ଫୁଟିତ ହେଲା ସାହିତ୍ୟ ପ୍ରତିଭା, କବି ସାହିତ୍ୟିକ ମେଳେ, ଉଜ୍ଜୀବିତ ହେଲା କଳାର ପ୍ରତିଭା ନାଟ୍ୟ ନାଟ୍ୟକାର ବଳେ। ପୁରୁଣା ସ୍ମୃତିର ଅଭୁଲା ସାଉଁଟା ଦେଖିବାକୁ ଏଠି ମିଳେ, ମିଶ୍ରିତ ଉଦ୍ୟମେ ବଢ଼ି ଚାଲେ ଏଟା, ଶିକ୍ଷା ଅଭାବ ନାହିଁ ତିଳେ। ପୁରୁଣା ନୂତନ ପାଆନ୍ତୁ ଆଦର, କେ ନୁହନ୍ତୁ ହତାଦର, ନୂତନ ବର୍ଷ ଆଣୁ ଆନନ୍ଦ ଅପାର, ଏହି ତ ଶୁଭେଚ୍ଛା ମୋର। ସମସ୍ତଙ୍କୁ ନୂତନ ବର୍ଷ 2021ର ଅଭିନନ୍ଦନ ସହ ମୁଁ ରଶ୍ମିରଞ୍ଜନ ଦାସ ରହୁଛି। ନମସ୍କାର, ଜୟ ଜଗନ୍ନାଥ।